ମମି ଯାଉଛନ୍ତି, ଯିବେ, ମିଶିକି ଯିବେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଗୋଟେ ହେଲା, ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓସ୍ ପକାଉ ପକାଉ ନୋଟିଫିକେସନ୍ ଯିବ। ତ ଆଜି ସକାଳ ଏବେ ମୁଁ ବହୁତ ସାରା କାମ କରିସାରିଲିଣି ଉଠିକି। ଗୁଡୁ ସ୍କୁଲ ଏବେ ଯାଉଛି। ଗୁଡୁ ଡେଲି ସ୍କୁଲ ଯାଉଛି, ବଟ୍ ଦେହ ଖରାପରେ 2 ସପ୍ତାହ ତାର ଏମିତି ପଳେଇ ଯାଉଛି। କାଶ ହେଉଛି ବହୁତ ଜୋରରେ, ତ ମୁଁ ତାକୁ ପଠେଇ ପାରୁନି। ତାପରେ ଟିକେ ଭଲ ହେଲେ ଆଉଥରେ ସ୍କୁଲ ଯାଉଛି। ତ ଗୁଡୁର ଏଇଆ ଚାଲିଛି। ଆଉ ଆଜି ସକାଳୁ ପ୍ରେସର କୁକର୍ ଖୋଜା ଚାଲିଛି, କିନ୍ତୁ ତାର ଉପରଟା ମିଳୁନି। ଗୁଡୁ କେଉଁଠି ବୋଧେ ଫୋପାଡ଼ି ଦେଇଛି କି କ'ଣ, ସିଏ ସବୁ ନେଇକି ଡଷ୍ଟବିନ୍ରେ ଫୋପାଡ଼ି ଦେଉଛି, ଆମେ ଆଉ ଜାଣିପାରୁନୁ। ତ କିଛି କାମ କଲା ଭିତରେ ସେ ସବୁ ନେଇକି ଡଷ୍ଟବିନ୍ରେ ଫୋପାଡ଼ି ଦେଉଛି। ତ ପ୍ରେସର କୁକର୍ର ଉପର ହୁଇସିଲ୍ ଅର୍ଡ଼ର ହେବ। ଦୁଇଟା ମୋତେ ଦରକାର, ଦୁଇଟା ପ୍ରେସର କୁକର୍ ଅର୍ଡ଼ର କରିଦିଅ। ତ ଚାଲନ୍ତୁ, ପୁରା ବହୁତ ସାରା ସକାଳୁ ଉଠିକି ମୁଁ କାମ କରିସାରିଲିଣି। ଏବେ ମୁଁ ଗୁଡୁକୁ ସ୍କୁଲ ପାଇଁ ରେଡ଼ି କରିବି। ଗୁଡୁର ଟିଫିନ୍ ବକ୍ସରେ କ'ଣ ଟିକେ ବନେଇକି ଦେବି, କାହିଁକିନା ଜମା ଇଏ ଖାଉନି, ସ୍କୁଲରେ ବି ଜମା ଖାଉଛି କି ନାହିଁ ଜଣା ନାହିଁ। ତ ଏଇଠି କ'ଣ ନା, ମୋତେ ଜଣେ କହିଲେ ଟିଫିନ୍ ବକ୍ସ ଛୁଆଙ୍କୁ ଅଲଗା ଦିଆଯାଏ, ମାନେ ଯେଉଁ ଅଲଗା ହାତରେ ଧରିକି ନିଅନ୍ତି, ବ୍ୟାଗ୍ସ ଭିତରେ ନାହିଁ। ତ ସେଇଟା ମୁଁ ଜାଣିଛି, ବଟ୍ କ'ଣ ହେଉଛି ନା, ଗୁଡୁ ଅଲଗା ହାତରେ ଧରି ଏତିକି ଟିକେ ଖାଇବା ନେଉଛି, ଯେଉଁଟାକି ଚିପ୍ସ ହେଇଗଲା କି ସେ ଖାଉନି। ମୁଁ ଜାଣିଛି ସ୍କୁଲରେ ଜମା ବି ଖାଉନି। ଆଉ ତାର half day school, full day ବି ନାହିଁ। ତ ତାକୁ ସେଥିପାଇଁ ମୁଁ ଏଡ଼େ ବଡ଼ ଟିଫିନ୍ ବକ୍ସ ଦେଉନି, ଛୋଟ ଟିଫିନ୍ ବକ୍ସ, ସେଇଟାକୁ ମୁଁ ବ୍ୟାଗ୍ ଭିତରେ ଦେଇଦେଉଛି। ଆଉ ସିଏ ଯଦି ହାତରେ ନେଲା, ଅଧ ବାଟରେ ସେ ଫୋପାଡ଼ିକିରି, ସେଇ ଟିଫିନ୍ ବକ୍ସଟାକୁ ଫୋପାଡ଼ିକିରି ଆସିଯିବ। ତ ସେଇଥିପାଇଁ ମୁଁ ତାକୁ ବ୍ୟାଗ୍ ଭିତରେ ହିଁ ପୁରେଇ ଦେଉଛି। ଆଉ ଟିକେ ବଡ଼ ହଉ, ଯେତେବେଳେ ଫୁଲ୍ ଡେ ଯିବା ଷ୍ଟାର୍ଟ କରିବ, ସେତେବେଳେ ମୁଁ ତାକୁ ଭଲସେ ଟିଫିନ୍ ବକ୍ସ ଦେବି।
ତ ଏଇଟା ଗୁଡୁ ପାଇଁ ମୁଁ ଆକ୍ଚୁଆଲି ପ୍ରିପେୟାର କରୁଥିଲି ତା'ର ସ୍କୁଲ ନେବା ପାଇଁ, ଯେଉଁଟାକି ପରଟା। ପରଟାରେ ମୁଁ ଦେବି ପୁର ଭିତରେ ଦେବି ପନିର ଆଉ ଟିକେ ଗୁଡ଼ ପକାଇ ଦେଇଛି। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, କାହିଁକିନା ମୋର ଶାଶୁ ଶ୍ୱଶୁର ଯେଉଁ ଏଇଠି ଅଛନ୍ତି ଆମ ସହିତ, ତ ସେମାନେ ଖାଆନ୍ତି ଗୁଡ଼। ତ ସେଇଥିପାଇଁ ମୁଁ ଗୁଡ଼ ହିଁ ବହୁତ ଅଭ୍ୟାସ ହେଇଗଲାଣି ମୋର। ଆଉ ଗୁଡ଼ ପକାଇକି ତ ଏଇଟା ଟିକେ ମାନେ ଯେମିତି ଆପଣ ପରଟା କରିବେ, ଘିଅ ଟିକେ ଦେଇକି ସେମିତି କରିନେବେ। ତ ଆଜି ଗୁଡୁକୁ ଟିଫିନରେ ଏଇଆ ଦେବି ମୁଁ। ଆଉ ଡେଲି ବାପା ନା ଗାଧୋଇ ସାରିଲା ପରେ ଫ୍ରୁଟ୍ସ ଖାଆନ୍ତି, ତ ବେଳେବେଳେ ଯେଉଁଟାକି ଆପଲ୍ ଜୁସ୍ କରିକି ପିଇ ନିଅନ୍ତି, ବେଳେବେଳେ ଫ୍ରୁଟ୍ସ କାଟିକି ଖାଆନ୍ତି। ତ ମୁଁ କାଟିଦିଏ ଆଉ ସେ ଖାଇ ନିଅନ୍ତି। ତ 12ଟା ବାଜିଗଲାଣି ଅଲରେଡ଼ି। ଗୁଡୁକୁ ମୋତେ ସ୍କୁଲ ବି ଛାଡ଼ିବାର ଅଛି। ଆଉ ଆମମାନେ ଆଜି ଟିକେ ମଲ୍ ବି ଯିବୁ। ମୁଁ ଆମେରିକାର ମଲ୍ ବାପା ମାଆଙ୍କୁ ନେଇନି, ତ ଆଜି ସେଇଠିକି ବି ଯିବାର ଅଛି। ତ ଦେଖନ୍ତୁ, ଜଲ୍ଦି ଜଲ୍ଦି କାମ ସାରିକି ମୁଁ ରେଡ଼ି ହେଉଛି।
This is very young.
Very long.
Very young.
ଚବର ଚବର ଚବର। Where is your school bag?
No, it's not here.
ପାଗଲା ଗୁଡୁ ଆମ ଘରେ ଅଛି।
Hey, Dada.
ପାଗଲା ଗୁଡୁ ଅଛି ଆଉ ମାଡୁଆ।
No, Dada, can I stand here? Can I stand? Can I do photo?
ପାଗଲା ଗୁଡୁ।
Oh no, photo.
ମୁଣ୍ଡ ଆସୁନି। ହଁ, ହେଲା, ସବୁ ଜଣା କୋଉ ଜାଗାରେ ଫଟୋ ଉଠାଅ।
ହେଇଗଲା।
ହୁଁ।
ଦେଖି।
ଜଲ୍ଦି ପିନ୍ଧେଇକିରି ଯିବା। ଦେଖ ଦେଖ, daddy, Suhan will go.
ସେ ଆସିବ, ଆସିବ, ସେ ରିଟର୍ନ ଆସିବ।
Wait, wait.
They'll come back.
School bus ହୁଏ ଉପରେ।
No.
Remove it.
ଦେଖୁଥା ସେପଟେ ବସ।
ପବନ ଦେଖ, ସେ ଉଡୁଛି କ'ଣ ଦେଖ, ବାନା ଉଡ଼ିଲା ବୋଲି। ମା, ଗୁଡୁକୁ ଦେଖିକି ତା ମୁଣ୍ଡ କଭର କରିଦିଅ। ଓହୋ, ମୋ ପିଲା ଉଡ଼ିଯିବ। ଓହୋ, ଥଣ୍ଡା ପବନ ବୋହି ଚାଲିଛି।
ବାବା, ପକେଟ ଭିତରେ ହାତ ଦେଇଦେ। ଉଫ୍, ଥଣ୍ଡା ପ୍ରବଳ। ଚାଲ, open the door and go. This is fall color leaf, yellow leaves.
Fall color leaf.
Fall color leaf.
Okay, give me আমার camera ball.
Camera ଏବେ ନାହିଁ, ଏ ଗଛ
Ball camera.
Fall colour leaves.
ତ ଆମମାନେ ଏବେ ବାହାରି ପଡ଼ିଲୁ ମଲ୍। ଆଉ ମଲ୍ ଯିବାକୁ ବି ନା ଟାଇମ୍ ମିଳୁନି, ଆଉ ଏତେ ଥଣ୍ଡା ପବନ ସବୁ ଷ୍ଟାର୍ଟ ହେଇଗଲାଣି। ତ ସେଇଥିପାଇଁ ଭାବିଲୁ ଆଜି ଟିକେ ପଳେଇବୁ। ଗୁଡୁ ଆସିଲା ପରେ ସ୍କୁଲରୁ ତାକୁ ଖୁଆଇଦେଲି ଆଉ ଏବେ ବାହାରିଛୁ।
No.
Egg surprise ଖାଇବ?
Yes.
ହଁ।
It's your boy.
କହିଦେ ଜୟ ଜଗନ୍ନାଥ କହ।
ତ ଏଇଠି ପହଞ୍ଚିଗଲୁ ଆଉ ମୋର ଫେଭରେଟ୍ ମଲ୍ ହେଲା ଏଇଠି। ତ ଏଇଠି ନା ବହୁତ ସାରା ମଲ୍ ଅଛି ଆମେ ଯେଉଁଠି ରହୁଛୁ, କିନ୍ତୁ ମୋତେ ଏଇ ଜାଗାଟା ବହୁତ ଭଲ ଲାଗେ, କାହିଁକିନା ବହୁତ ବଡ଼ ଲାଗେ ଆଉ ବହୁତ ସାରା ମାନେ କିଣିବା, ମାନେ ବହୁତ ଜିନିଷ ଆପଣ ଏଇଠୁ କିଣିପାରିବେ। ତ ଏବେ ତ ଦେଖାଯାଉ କ'ଣ ନେବୁ କ'ଣ ନାହିଁ ଜଣା ନାହିଁ। ତ ତା ପୂର୍ବରୁ ଏଇଠି ମମି ବାବା ଆସିକି ବସିଛନ୍ତି। ଆଉ ବାବା ମମିକି ବି ଭଲ ଲାଗେ, ବଟ୍ ଥଣ୍ଡା ଯୋଗୁଁ ସେ କୁଆଡ଼େ ବାହାରୁ ନାହାନ୍ତି, ଏତେ ଜୋର ଥଣ୍ଡା। କାହିଁକିନା ଆପଣ ତ ଜାଣିଥିବେ ଇଣ୍ଡିଆ ଆଉ ଏଇଠିର ଥଣ୍ଡା କେତେ ଡିଫରେନ୍ସ, ମାନେ ପୁରା ବହୁତ ହି ଥଣ୍ଡା ଏଇଠି। ତ ମମି ଆଉ ଗୁଡୁକୁ ଆଜି ଚୁଚୁ ଟ୍ରେନ୍ରେ ବସେଇବି। ଏଇଠି ଗୋଟେ ଟ୍ରେନ୍ ବୁଲେ, ଯେଉଁଠିକି ଗୁଡୁ ଯେବେ ବି ଆସେ ସେ ଟ୍ରେନ୍ରେ ବସିକି ବହୁତ ଏନ୍ଜୟ କରେ। ତ ଦେଖନ୍ତୁ, ମମି ଆଉ ଗୁଡୁ ଏବେ ଟ୍ରେନ୍ରେ ବୁଲିବେ।
ବାଗେଇ ବାଗେଇ।
ଗୋଟେ ରାଉଣ୍ଡ ବୁଲିକି ଆସିବ। ଇଏ ନା ଦୂରରୁ ଫୋନ ସାମ୍ନା ଟ୍ରେନର ମୁହଁ ଆସିବ। ସେଇଠି ଗୋଟେ ଫଟୋ କ୍ଲିକ୍ କରିଦିଅ ସାଇଡ୍।
Guru, are you enjoying? ନାଇଁ, ସେ ବସିଥାନ୍ତୁ।
ବାପା ବସ।
ସେ ଦି ଜଣ ବସ, ତା ଭିତରେ ଆଉ ଜାଗା ହବନି, ତା ଭିତରେ ଜାଗା ହବନି। ନାଇଁ, ସେ ସେଇଠି ବସିଥାନ୍ତୁ ସେଇଟା।
ଫଟୋ ଉଠେଇବି ମମିକୁ। ଗୁଡୁ ଦେଖ, ମମି ଦେଖ, ଗୁଡୁ ଚୁଚୁ ଟ୍ରେନ୍ ହେଇ। Bye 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 train. ଗୋଟେ ରାଉଣ୍ଡ ପୁରା ବୁଲେଇବ, ମଲ୍ ଦେଖେଇବ ବୁଲେଇ। ମସାଜ ହଉଛନ୍ତି ବାପା, ମସାଜ କରୁଛି। ଆରାମସେ ବସିଥାଅ ଏଇଠି। ତ ଦେଖନ୍ତୁ, ମମି ଗୁଡୁ ସବୁ ବସିଛନ୍ତି ଟ୍ରେନରେ, ଆମେମାନେ ଆସିଛୁ ମଲ୍। ଆଉ ଏଇଠ ଆଗରୁ ଆକ୍ଚୁଆଲି ବହୁତ ଥର ମୁଁ କହିଲିଣି ମଲ୍ ଯିବା ମଲ୍ ଯିବା, କିନ୍ତୁ କିଏ ବାହାରୁ ନଥିଲେ। ଏବେ ଥଣ୍ଡା ବି ପ୍ରବଳ ହେଇଗଲାଣି, ତଥାପି ଆମେମାନେ ଭାବିଲୁ ଟିକେ ବହୁତ କହିଲା ପରେ ଆସିଛନ୍ତି। ଆଉ ଗୁଡୁକୁ ଆଉ ମମିକୁ ଚୁଚୁ ଟ୍ରେନରେ ବସେଇ ଦେଇଛି, ସେମାନେ ବୁଲିବେ, ମୁଁ ଯିବି ଟିକେ କିଣାକିଣି କରିବି। ବାବା ମାମା, ମାନେ ବାପା ଆଉ ସୁଶାନ୍ତ ମସାଜ ନେଉଛନ୍ତି। ତ ଦେଖନ୍ତୁ ମଲ୍ରେ କ'ଣ କରୁଛୁ, ମମିକି କେମିତି ଲାଗୁଛି। ଚାଲି ଚାଲି ତ ବୁଲି ପାରିବିନି ଏତେ ସମୟ, ସେଥିପାଇଁ ମୁଁ ଟ୍ରେନରେ ବସେଇଦେଲି। ସେ ପୁରା ମଲ୍ଟାକୁ ଦେଖିଦେବେ, ସେ ଟ୍ରେନଟା ବୁଲି ବୁଲି ପୁରା ମଲ୍କୁ ଦେଖେଇବ। ତ ଚାଲନ୍ତୁ, ଦେଖା ହେଉଛି ଆପଣମାନଙ୍କ ସହିତ ସପିଂ। ଆଜି ଟିକେ ସପିଂ ବି କରିବାର ଅଛି, କ'ଣ କ'ଣ ଛୋଟ ଛୁଆଙ୍କର ଡ୍ରେସ୍ ବଗେରା ଟିକେ। ତ ଚାଲନ୍ତୁ ଦେଖିବା। ବାଏ ଗୁଡୁ। ଟ୍ରେନ୍ କେମିତି ଲାଗିଲା? ଟ୍ରେନ୍ ସେଇଠି ଭିତରେ ଭିତରେ ବୁଲେଇଲା ବୋଧେ।
ହଁ, ଏ ଭିତରେ ଆଉ କୁଆଡ଼େ ଯିବା? ହଁ, ଭଲ ନାହିଁ।
ଗୁଡୁ, ଗୁଡୁ ଦୁଷ୍ଟ ହେଲାନି? ହେଲାନି। ଗୁଡୁ, ଟ୍ରେନ୍ ଭଲ ଲାଗିଲା? You like it? ଏଇ ଡାଡି ଆସିଲେ। ଚାଲ। ଦେଖିଲୁ ବାବା, କେତେ ସୁନ୍ଦର।
Wow, look. Gudu, ଏପଟେ ଆସ, ଏପଟେ ଆସ।
No,
ଏପଟ ସାଇଡ୍।
ଏପଟ।
ଚାଲ, ଏପଟୁ ଆସିଲ, ଆଜା। ଏ ବେବି ଡ୍ରେସ୍ ନେବା, ଆସ, ବେବି ଡ୍ରେସ୍ ନେବା। ଡ୍ୟାନ୍ସ କରିବୁ? ସେତିକି ଡ୍ୟାନ୍ସ କରିଥା, ଚାଲ। ଓ ନୋ, ବଢ଼ିଆ ଲାଗୁଛି। ଚାଲ ଯିବା। Daddy is waiting for us.
Ama.
Let's go. Gudu, କ'ଣ ଖୋଜୁଛି ବେବି?
Shocking.
ସକ୍ସ।
Mommy,
O.
Got blue one.
ହେଁ, ବ୍ଲୁ କ'ଣ କରିବୁ?
Blue.
No, this is big. This is not small. This is big socks. Friends, ଆମର ସରିନି, ମୋତେ ବହୁତ ହାଲିଆ ଟାୟାର୍ଡ଼ ଲାଗିଲାଣି। ଏଇଠି ଧରିଛି ସବୁ ଟମିର। ତ ମେସିସ୍ରେ ବହୁତ ବଢ଼ିଆ ବଢ଼ିଆ ସବୁ ମିଳିଯାଉଛି। ତ ଧରିଛି ପୁଳାଏ। ସୁଶାନ୍ତକୁ ଡାକିଛି, ସୁଶାନ୍ତ ଓଲ୍ଡ ନେଭିରେ ଅଛନ୍ତି। ସୁଶାନ୍ତ ଆସିଲେ ଯାଇକି ବିଲିଂ କରିବି। ଆଉ ଦେଖୁଛି ଲିଭାଇସ୍ର ବି ଅଛି, ଓଲ୍ଡ ଟମି ହିଲଫିଗର ଅଛି, ଟମିର ମେଞ୍ଚେ ଧରିଛି। ଗୁଡୁ ବେବିକି ସାଥିରେ ଧରିକି ବୁଲୁଛି। ଗୁଡୁ ବେବି ଖାଲି ଖେଳଣା ଧରୁଛି। ଗୁଡନ୍ କ'ଣ କରୁଛି ଗୁଡନ୍ଟା?
I bring it.
Playing. ଚାଲନ୍ତୁ। Can you draw circle?
No.
Straight line. Can you draw straight line? Straight line.
What do I
Can you write 10 1 0?
What do I want to you?
ବାବା, ତୁ ମୋ କଥା ମାନିବୁନି। ମମି କେତେ ଭଲ ପାଉଛି ତତେ।
What?
Yes. And zero? Where is zero? ଓଲଟା। Okay, can you write 2?
This. No, I can't buy two.
Please.
No.
You're not listening, whatever mama is saying.
I want to put pencil.
Good look, baby. What is this? ଏଟା ମହା ଫୁଲେଇ। ଟିକେ ଦେଖେ ବୋଲେ ଦେଖୁନି। ହଉ, mummy is angry. Mummy is sad. Mummy is very very sad. ତ ଯାଇଛନ୍ତି ସୁଶାନ୍ତ ବିଲ୍ କରିବା ପାଇଁ। ଆଉ ଭୋକ ଜୋର ଲାଗିଲାଣି, ବହୁତ ଜୋରରେ ଭୋକ ଲାଗିଲାଣି। ତ ଫୁଡ଼୍ କୋର୍ଟକୁ ଯିବୁ, ସେଇଠି ଟିକେ କ'ଣ ଖାଇ ପିଇକି ଘରକୁ ବାହାରିବୁ ଭାବୁଛୁ, କାହିଁକିନା ମୁଁ ଅଲରେଡ଼ି ଚା ବନେଇକି ଆଣିଛି। ତ ବାପା ମା ଚା ପିଇବେ ଆଉ ଟିକେ କ'ଣ ଖାଇକି ଆମେମାନେ ବାହାରିବୁ। ସେମାନେ ଏଇ ମେସିସ୍ ବାହାରେ ହିଁ ବସିଛନ୍ତି, ସେ ସୋଫା ପଡ଼ିଛି। ଗୁଡୁକୁ ଦେଖ। That is not daddy. Not daddy.
Daddy.
No. ସେଇଟାକୁ କହୁଛି ଡାଡି। ଦେଖିବେ ଆପଣଙ୍କର ଯେତେବେଳେ ଆପଣଙ୍କ ଯଦି ଛୁଆ ଅଛି ନା, ଛୋଟ ଛୁଆ, ସେମାନେ ଯୋଉଠିକି ଯିବେ, ଯେଉଁ ଷ୍ଟୋରରେ ଏମିତି ମୂର୍ତ୍ତି ଦେଖିବେ, ସେମାନେ ସେଇଟାକୁ କିଛି ଅଙ୍କଲ, ଡାଡି କିଛି ନା କିଛି କହିବେ। ଗୋଟେ ଷ୍ଟୋରକୁ ଆମେମାନେ ଯାଇଥିଲୁ, ସେଇଠି କେଲଭିନ୍ କ୍ଲେନ୍ର ଗୋଟେ ଝିଅଟେ ଭିତରେ ଇନର ୱେର୍ ପିନ୍ଧିଥିଲା, ତାର ଗଲା ସେଇଠିକି ଟାଣିଦେଲା। ମୁଁ ହସିଲି ଯେ ମାନେ ହସିବି କ'ଣ, ରାଗ ଲାଗୁଛି। ତାପରେ ସୁଶାନ୍ତକୁ କହିଲି, ଦେଖ ସୁଶାନ୍ତ, ମୁଁ ଭିଡ଼ିଓ ବନଉଥିଲି, ମୋ ପଛପଟେ ସେଠି ହେଇଥିଲା, ଭିଡ଼ିଓ ତା ଆଡ଼େ କରିକି କହିଲା ବେଳେ ଠିକ୍ ଟାଇମ୍ରେ ସେ ତାର ଇନରଟାକୁ ତଳକୁ ଟାଣିଦେଲା। ଛୁଆ ଗୁଡ଼ା କୋଉଠି କେତେବେଳେ ବେଜିତ କରିବେ ଆପଣ ଜାଣିପାରିବେନି। ଗୁଡୁ, ଅଙ୍କଲ।
No.
ଦେଖେ, ମମି ଯାଉଛନ୍ତି, ଯିବା, ମିଶିକି ଯିବା, ମିଶିକି ଯିବା। ଡାଡି ଆସିକି I'm sitting. ଆଜି ମଲ୍ ଭିତରେ ମମିଙ୍କ ସହିତ କ'ଣ ଘଟିଲା କୁହ। ଆମେ ସୁଶାନ୍ତର ମୋର ମମି ବାବାଙ୍କୁ ବସେଇ ଦେଇଛୁ ତଳେ ସୋଫାରେ, ମାନେ ମଲ୍ ଭିତରେ ଯେଉଁ ବସନ୍ତି, ଆମେ ବସେଇ ଦେଇଛୁ। ଆମେ ଯାଇଛୁ କିଣାକିଣି କରିବା ପାଇଁ, ସେମାନେ ବସିଛନ୍ତି। ତାପରେ କ'ଣ ହେଲା କୁହ।
ହଁ, ପୋଲିସ ଦିଟା ଆଇଲେ।
ବଡ଼ ବଡ଼ ପୋଲିସ କହିଲେ, ପୁରା ପୋଲିସ ଦୁଇଟା ଆସିଲେ, ପୁରା ଗନ୍ ଫନ୍ ଧରିଛନ୍ତି। କ'ଣ ପଚାରିଲେ? ମମି ବାବା ବୁଝିପାରିଲେନି କ'ଣ ସେ ପଚାରିଲେ।
କହିଲେ କ'ଣ, ଆମେ କ'ଣ ତା ଭାଷା ବୁଝିପାରୁନା, ସେ ଆମ ଭାଷା ବୁଝିପାରିବେ?
ସେ କିଛି ବୁଝିପାରିଲେନି। ମମି ପୁରା ଡରିକି ଛାନିଆ, ପୋଲିସ କାହିଁକି ଆସିକି ଆମମାନଙ୍କୁ ବାରମ୍ବାର କ'ଣ ଗୋଟେ ପଚାରୁଛି, ସେ ଜାଣିପାରୁନାହାନ୍ତି।
ଆମେ ଜାଣିପାରିଲୁନୁ। ବାପାକୁ ପଚାର, ବାପା କହିଲେ ଆମେ ଓଡ଼ିଆ। ଲେଖିବାକୁ କ'ଣ କହିଲେ?
ବାପାଙ୍କୁ ଲେଖିବାକୁ କହିଲେ?
ବାପା ଲେଖିଲେ ବା ତାଙ୍କ ଖାତାରେ।
ଓ, ସେ ଖାତା ଦେଲେ, ବାପାଙ୍କୁ ଲେଖିବାକୁ କହିଲେ।
ବାପା ଲେଖିଲେ ଆମେ ଓଡ଼ିଆ ନା।
ତ ବାପା କଣ ଓଡ଼ିଆ ଲେଖିଲ? ଓଡ଼ିଆ ବୋଲି ଲେଖିଲ? ଓହୋ ଓହୋ।
ମୁଁ କହିଲେ ସପିଂ ଯାଇକି।
ତମେ ନେଇକି ଗଲ ସୁଶାନ୍ତ ପାଖକୁ? ପୋଲିସକୁ ନେଇକି ଯାଇଥିଲ ସାଥିରେ?
ପୁଲିସ ଏମିତିଆ ହେଲା, ଆମେ ତ କାଠ। ମୁଁ କହିଲି ଇଏ କ'ଣ ଥରି ବାନ୍ଧି।
ଭାଇ, ପୋଲିସ ଆବୁଡ଼ରେ ପଡ଼ିଛି। ମୁଁ ଭାବିଲି ପୋଲିସ ମାନେ ବୋଧେ ତମେ ବହୁତ ଟାଇମ୍ ବସିଲ ତ ଭାବିଥିବେ ଏମାନେ ଏତେ ଟାଇମ୍ ଏମିତି ବସିଛନ୍ତି, କାଳେ ହଜିଗଲେ କି କ'ଣ ଭାବିକି ଥିବ। ନାଇଁ, ସେମାନେ ଭାବିବେ ନା, ଏମାନେ ଦେଖିବେ ଯଦି ଏମାନେ ବହୁତ ଟାଇମ୍ ହେଲାଣି ଏକା ବସିଛନ୍ତି, କିଏ ନେଉନାହାନ୍ତି, ତ ସେମାନେ କେୟାରଫୁଲ୍ ହେଇକି ପଚାରିବେ କ'ଣ ପାଇଁ ବସିଛ, କ'ଣ ନାହିଁ। ତ ସେଇଟା ଭାବିଲା ବେଳେ ଆକ୍ଚୁଆଲି କିଏ ଗୋଟେ କଲ୍ କରିଥିଲା, ହଜିଯାଇଛି ବୋଧେ କିଏ ଗୋଟେ କାହାର ପ୍ୟାରେଣ୍ଟସ୍। ତ ସେମାନେ ଭାବିଲେ କାଳେ ଏଇ ଦୁଇ ଜଣ ବୋଲି ଆସିକି ପଚାରୁଥିଲେ। ମମି ପୁରା ଛାନିଆ। ତ ସୁଶାନ୍ତ ବାପା ନେଇକି ଗଲେ ପୋଲିସକୁ ସୁଶାନ୍ତ ପାଖକୁ, ପୁଅ କାହିଁ କହିଲାରୁ ସୁଶାନ୍ତ। ତାପରେ ସେ ସୁଶାନ୍ତ ସେଠି କଥା ହେଲେ, କହିଲେ କିଏ ଗୋଟେ କଲ୍ କରିଥିଲା, ସେମାନେ କିଛି ଜାଣିପାରୁନାହାନ୍ତି, ମାନେ ମଲ୍ ଭିତରେ ଏପଟ ସେପଟ ହେଇଯାଇଛନ୍ତି, କହିଲେ ପୋଲିସ ଆସିଥିଲେ। କିନ୍ତୁ ସେମାନେ ଭୁଲରେ ଏମାନଙ୍କ ପାଖକୁ ପଳେଇ ଆସିଥିଲେ, ସେମାନେ ଆଉ ଜଣଙ୍କୁ କାହାକୁ ଖୋଜୁଥିଲେ। ସବୁ ଇଣ୍ଡିଆରୁ କେତେ ଜଣ ଆସିଥାଉଛନ୍ତି, ଇଂଲିଶ ଠିକ୍ସେ ଯଦି ନ ଜାଣିପାରିଥାଉଛନ୍ତି, ସେମାନେ ଇଂଲିଶ ଜାଣିଲେ ବି ଏତେ ବଡ଼ ମଲ୍ କେବେ ଆସିନଥିବେ ଆମେରିକାର, ଏପଟ ସେପଟେ ଗାୟବ ହେଇଗଲା ପରେ ଇଏ ତାକୁ ଖୋଜୁଥିବ, ସିଏ ୟାକୁ ଖୋଜୁଥିବ, ଏମିତି ହେଇଯାଉଛନ୍ତି। ତ ପୋଲିସକୁ ବେଟର୍ ଏମିତି କଣ୍ଟାକ୍ଟ କରିବାଟା ନିହାତି ଦରକାର, ସେମାନେ ଠିକ୍ ଜାଗାରେ ପହଞ୍ଚେଇ ଦେବେ। ତ ସେଇଆ ଆଉ। ହଉ, ଏକ୍ସପିରିଏନ୍ସ ଏ ଆମେ ଆମେରିକା ମଲ୍ରେ ପୋଲିସ ଧରିଲା ମାନଙ୍କୁ, ସେଇଟା ମୋତେ ଭିଡ଼ିଓ ନେବାର ଥିଲା। ପୋଲିସ କ'ଣ ପଚାର ମୁଁ ଜାଣିନି, ମୁଁ ଯାଇକିରି ମୁଁ ସେ ମଲ୍
ତେବେ ମା ପୁଅ ଯେତେବେଳେ ବୁଢ଼ୁ କହିଲା ଜେଜେମା ଜେଜେମା ହେଲା, ସେଇଆଡ଼ୁ ଗଲେ। ସେତିକି ବେଳେ ଠିଆ ହେଲେ ଆସିକି ହେଲେ। ମୁଁ କହିଲି ହେଲେ ଇଏ କାହିଁକି ପୋଲିସ ଯାଉଛନ୍ତି ବୁଲୁଛନ୍ତି? ଆଉ ପୁଣି ଏମିତି ପଚରା ପଚରି, ମୁଁ କହିଲି ଇଏ କାହିଁ ଆମକୁ ପଚାରୁଛନ୍ତି? ଆମେ ତ, ମୁଁ କହିଲି ଆମ ପୁଅ ବସେଇ ନେଇକି ସପିଂ କରିବା ଯାଇଛନ୍ତି, ଆଉ ପୁଅ ବୋହୂ ତା ଆମେ ଏଇଠି ବସିଛୁ, ଆଉ ଇଏ କ'ଣ ବୁଝିପାରିବେ ମୋ ଭାଷା?
ସେଇଆ, ତାପରେ ପଳେଇଲେ, ସୁଶାନ୍ତ କଥା ହେଲା ପରେ ପଳେଇଲେ।
ହଁ, ସେ ତା ଭିତରକୁ ଗଲେ। ମୁଁ କହିଲି ତମେ କ'ଣ ବାଇନକୁ ପାଇବା ଭିତରେ ତମେ ଯାଉନ? ଆଉ ବାପା ନେଇକିରି ଗଲେ ଦେଖେଇବାରୁ ସେ ପୁଲିସ ଇଏ ବାପା ଇଏ ଭାଇନା ଆଇଲା, କଥାବାର୍ତ୍ତା କ'ଣ ହବାରୁ ସେ କ'ଣ ସେ ଗଲେ।
ହଉ, ଆଉ ମୋର ଆମେରିକାନ ପୋଲିସ ଦେଖିଲେ ସୁଶାନ୍ତ କଲ୍ କରୁଛନ୍ତି। ତ ଚାଲନ୍ତୁ, ସୁଶାନ୍ତ କଲ୍ କଲେଣି। ଯେ ପୋଲିସ ଯୋଉ ଆସିଥିଲେ ସୁଶାନ୍ତ, ଏମାନଙ୍କ ପାଇଁ ଆସିଥିଲେ ନା ଆଉ କିଏ କାହା ପାଇଁ?
କିଏ ଜଣେ ତାଙ୍କୁ କଲ୍ କରିଥିଲେ, ସେ ଯୋଉ ଖୋଜୁଛନ୍ତି, କିଏ ତାଙ୍କୁ କଲ୍ କରିଥିଲେ।
ହଜି ଯାଇଛି ବୋଲି ସେ ଭିତରେ। ହଁ।
ତ ଯେତେବେଳେ ପୋଲିସ ଆସିଲା ନା, ଆମେ ମମି କହିଲେ ଆଉ ଜମା ଏଇଠି ରହିବାର ନାହିଁ, ତ ଚାଲ ଜଲ୍ଦି, କାହିଁକିନା ମଝିରେ ଗୋଟେ ଏମିତି କେସ୍ ହେଇଥିଲା, ଆମେ ଗଲାବେଳେ ଟିକେ ଆମ କାର୍କୁ ପୋଲିସ ଧରିଥିଲା ମଝିରେ। ତ ଏଇଟା ମମି ବାବାଙ୍କର ସେକେଣ୍ଡ ଏକ୍ସପିରିଏନ୍ସ। ତ ସେ ବହୁତ ହି ଡରିଗଲେ ପୋଲିସ। ମୁଁ କହିଲି କିଛି ବି ଏଇଠି ଖରାପ ନାହିଁ, ସେମାନେ ମାନେ ଭଲ ଜିନିଷ ପାଇଁ ହିଁ ଆସନ୍ତି। ତଥାପି ମମି ଟିକେ ଡରିଗଲେ। ତ ଏତେ ବଡ଼ ଟ୍ରାଜେଡ଼ି, ଇଣ୍ଡିଆ ଗଲେ ସେ ମନେ ରଖିବେ ଏଇ ଜିନିଷ ଗୁଡ଼ାକ। ତ ଭଲ ଲାଗିଲା ଆଜି ମଲ୍ ବୁଲା। ତ ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କର କମେଣ୍ଟ ବହୁତ ସାରା ଆସିବ, ଲାଇକ୍ ବହୁତ ସାରା ଆସିବ, ସବସ୍କ୍ରାଇବ୍ କରିଦେବେ। ବାଏ।